Hello friends, good evening. ଆଜି ମୁଁ ଦଶମ ଆଉ ନବମ ଶ୍ରେଣୀଙ୍କ ପାଇଁ ସ୍ପେଶାଲ ରୂଢ଼ି ନେଇକି ଆସିଛି। ତ ଏଇ ରୂଢ଼ି ବହୁତ ଆଗକୁ ପିଲାଙ୍କର ଏକ୍ଜାମ୍ ଆସୁଛି, ତ ଏ ରୂଢ଼ି ଆପଣଙ୍କ ପାଇଁ ବହୁତ କାମ ଦେବ ବୋଲି ମୁଁ ଆଶା କରୁଛି। ଆସନ୍ତୁ ଡିସ୍କସନ୍ କରିବା। ଆଖି ପକାଇବା, ତାର ରୂଢ଼ିଟା ରହିବ ପସନ୍ଦ କରିବା। ସେହିପରି ଆଖି ବୁଜିବା, ମୃତ୍ୟୁ ଲାଭ କରିବା। ଆଖି ଠାରିବା, ଈର୍ଷା କରିବା। ଆଖୁ କିଆରିରେ ପଶିବା, ଠିକ୍ ବାଟ ଖୋଜି ନ ପାଇବା। ଆଖି ଦେବା, ବିଷ ଦୃଷ୍ଟି ଦେବା। ଆଖିରେ ଧୂଳି ଦେବା, କୌଶଳ କରି ଠକିବା। ଆପଣା ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। ଆପଣା ବୁଦ୍ଧିରେ କାର୍ଯ୍ୟ କରିବା ଭଲ। ଅଣ୍ଟା ବାନ୍ଧିବା, ମନକୁ ଦୃଢ଼ କରିବା ବା ସାହସ ବାନ୍ଧିବା। ଆଡ଼ ଆଖିରେ ଚାହିଁବା, ସାମାନ୍ୟ ଦୃଷ୍ଟି ଦେବା। ତାପରେ ରହିଛି ଆଖି ଖୁସି ହୋଇଯିବା, ଆଶ୍ଚର୍ଯ୍ୟ ହେବା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଜ୍ଞାନ ଶୂନ୍ୟ ହେବା। ଆପଣା ଶିଙ୍ଗରେ ମାଟି ତାଡ଼ିବା। ଆନ୍ସର୍, ନିଜ ଚେଷ୍ଟାରେ ଉନ୍ନତି କରିବା। ତାପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ଆନ୍ସର୍, ଛୋଟ କଥାରୁ ବଡ଼ କଥା ବାହାରିବା। ଆଉଟୁ ପାଉଟୁ ହେବା, ବିକଳ ହେବା। ଇନ୍ଦ୍ରଚନ୍ଦ୍ର ନ ମାନିବା, ତାର ଗର୍ବରେ ସମସ୍ତଙ୍କୁ ଅବଜ୍ଞା କରିବା। ଇହଲୀଳା ସମ୍ବରଣ କରିବା, ମୃତ୍ୟୁ ଲାଭ କରିବା। ଉଡ଼ି ନ ଜାଣି ପୋଷ ମାନିବା, ହାରିବା ଲୋକ ଶରଣ ପଶିବା। ସେହିପରି ନେକ୍ସଟ, ଉପରେ ପଡ଼ି କହିବା, ଅଯାଚିତ ଡାକରେ ଉତ୍ତର ଦେବା। ଉଡ଼ିଗଲା ଚଢ଼େଇର ପର ଗଣିବା, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉପରେ ଉପରେ ଭାସିବା, ପ୍ରକୃତ କଥା ନ ବୁଝିବା। ଋଣ କରି ଘିଅ ଖାଇବା, ଅର୍ଥ ଅଭାବରେ ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ଖର୍ଚ୍ଚ କରିବା। ଋଷି ଜଟା ଛିଣ୍ଡାଇ ମରିବା, ଅତି ସହଣିକ ଲୋକ ମଧ୍ୟ ସହି ନପାରିବା। ଏ କାନରେ ପଶି ସେ କାନରେ ବାହାରିବା, ଆଦୌ ମନ ନ ଦେବା। ଏକା ହାତରେ ତାଳି ବାଜେ ନାହିଁ। କଳି ଦୁଇ ପକ୍ଷରୁ ନେଇ ହୁଏ, ଏ ମୁହଁରେ ଆସି ସେ ମୁହଁରେ ଯିବା। ଗୋଟିଏ ଆଡ଼େ ଲାଭ ହେଲେ ଅନ୍ୟ ଆଡ଼େ କ୍ଷତି। ତାପରେ ଏକା ମାଘରେ ଶୀତ ଯାଏ ନାହିଁ, ଏକାଥରେ ସବୁ ସମସ୍ୟା ଦୂର ହୁଏ ନାହିଁ। ଏମନ ଲୋଡ଼ୁଥାଏ ଯା, କାଳପ୍ରାପ୍ତ ହୁଏ ତାହା। ମନ ଅନୁସାରେ ଫଳ ଫଳିବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ଜ୍ୱର ବାଉଳରେ ବା ତାଟିଆ କାମୁଡ଼ିବା। ତାର ରହିଛି ରୂଢ଼ି, ଜଣକ ଉପରେ ରାଗ ଅନ୍ୟ ଉପରେ ଶୁଝିବା। କଟା ଘାଆରେ ଚୂନ ଦେବା, ଦୁଃଖ ଉପରେ ଦୁଃଖ। କଥା ମାଜିଲେ ମୋଟ ହେବା, ଗୋଟିଏ କଥାକୁ ଧରି ବସିଲେ ତାହା ବଡ଼ ହୁଏ। କଣ୍ଟାବାଡ଼ରେ ଲୁଗା ପକାଇ କଳି କରିବା। ଯାହାର ରହିଛି ଅଯଥା କଳି ସୃଷ୍ଟି କରିବା। କାନ ମୁଣ୍ଡ ଆଉଁସି ଘରକୁ ଫେରିବା, ନିରାଶ ହୋଇ ଫେରିବା। କଥା ତଳେ ନ ପକାଇବା, ଆଦେଶ ମାନି ଚଳିବା। କଥା ପକାଇବା, ବିଚାର ପାଇଁ ପ୍ରସ୍ତାବ ଦେବା। କଥା ଫୁଟିବା, ଗୁପ୍ତ କଥା ପ୍ରକାଶ ପାଇବା। କଥାରେ ଗଣ୍ଠି ଦେବା, କୌଣସି କଥାକୁ ନିଠେଇ ଧରିବା। କଣ୍ଟା ହେବା, ବାଧା ଦେବା। କପାଳ ଆଦରିବା, ଭାଗ୍ୟକୁ ଆଦରି ସୁଖ ବା ଦୁଃଖ ଭୋଗିବା। କପାଳ ଫାଟିବା, ସର୍ବନାଶ ହେବା। କପାଳ ଫିଟିବା, ଭାଗ୍ୟ ଉଦୟ ହେବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କପାଳରେ ହାତ ଦେବା, ଭାଗ୍ୟକୁ ନିନ୍ଦା କରିବା। କଳାକନା ବୁଲାଇବା, ସର୍ବନାଶ କରିବା। କୌରବଙ୍କ ଖାଇବା, ପାଣ୍ଡବଙ୍କ ଗାଇବା। ଜଣକଠାରୁ ସାହାଯ୍ୟ ନେଇ ଅନ୍ୟର ଉପକାର କରିବା। କାନ ଡେରିବା, ପରିଚ୍ଛଦ ଲୁଚିକରି ଶୁଣିବା। କଳାକାଟ ପଡ଼ିଯିବା, ମଳିନ ପଡ଼ିଯିବା। କଲିଜା ଫଟା, ମର୍ମଭେଦ କରିବା। କୁକୁର ଲାଙ୍ଗୁଡ଼ 12 ବର୍ଷରେ ନ ସଳଖିବା, ପ୍ରକୃତି ନ ବଦଳିବା। କାଠ ହୋଇଯିବା, ଜଡ଼ ପାଲଟିଯିବା ବା ଆଶ୍ଚର୍ଯ୍ୟ ହେବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାଳେସି ଲାଗିବା, ଉନ୍ମାଦ ହୋଇଯିବା। କୁଟା ଖଣ୍ଡକ ଦି ଖଣ୍ଡ ନ କରିବା, ଅଳସୁଆ ହୋଇ ବସିବା, ପରିଶ୍ରମ କାତର। କୁହୁଡ଼ି ପହଁରିବା, ମୂଲ୍ୟହୀନ ପରିଶ୍ରମ। କେରାଣ୍ଡି ଗୁନ୍ଥି ଶେଉଳ ବା ବାଳିଆ ଧରିବା, ସାମାନ୍ୟ ବ୍ୟୟରେ ଅତ୍ୟଧିକ ଲାଭ ପାଇଁ ଚେଷ୍ଟା। କୋଟିନିଧି କରିବା, ଆନନ୍ଦ ପାଇବା। କଙ୍କଡ଼ାକୁ ଗୁଳିପାଣି ସୁହାଇବା, ମନ୍ଦ ଲୋକ ଖରାପ ପରିବେଶରେ ଫାଇଦା ଉଠାଇବା। କାଲ ଠାର କାଲ ମା ଜାଣେ, ନିକଟ ସମ୍ପର୍କୀୟ ଇଙ୍ଗିତ ବୁଝିବା। ତାପରେ ରହିଛି କାଉଁରିଆ କାଠି ଭାଙ୍ଗିବ ମାତ୍ର ନଇଁବ ନାହିଁ। ତାର ଅର୍ଥ ଦୃଢ଼ମନା ହେବା। କାଉଁ କାଉଁ ହୋଇ ବାଜେଇ ଢୋଲ, ବାହାର ଚିକ୍କଣ ଭିତର ପୋଲ। ଉପରେ ଦୋଷଶୂନ୍ୟ ଭିତରେ ଦୋଷ। କାନ ମୋଡ଼ିଲେ ବଚନ ନ ବାହାରିବା, ଖୁବ୍ ଶାନ୍ତ ସ୍ୱଭାବ। କଅଁଳ ଲୁହାକୁ ବିରାଡ଼ି କାମୁଡ଼େ, ସରଳ ବ୍ୟକ୍ତିକୁ ସମସ୍ତେ ହଇରାଣ କରନ୍ତି। କଳାକୁ ଧଳା, ଧଳାକୁ କଳା କରିବା। ସତକୁ ମିଛ, ମିଛକୁ ସତ କରିବା। ଖଡ଼ି ଛୁଆଁ ହେବା, ବିଦ୍ୟା ଆରମ୍ଭ କରିବା। ଖଣ୍ଡା ଧାରରେ ବାଟ ଚାଲିବା, ବିଚାରଶୀଳ ହେବା ବା ନ୍ୟାୟ ପଥରେ ବାଟ ଚାଲିବା। ଖାପଛଡ଼ା ହେବା, ଦୂରେଇ ଯିବା। ଖାଲ ଖୋଳିବା, ଅନ୍ୟକୁ ବିପଦରେ ପକାଇବା। ଖିଅ କାଢ଼ିବା, ଜିରାରୁ ଶିରା କାଢ଼ିବା, ବୃଥା ଦୋଷ ବାହାର କରିବା। ଖୁଜ ଉଣ୍ଡିବା, ଦୋଷ ଖୋଜିବା। ଖାଇବା ପତରରେ ଧୂଳି ଦେବା, ଜୀବିକାରେ ବାଧା ଦେବା।
ଖାଲରେ ପକାଇବା, ବିପଦରେ ପକାଇବା। ଖୋଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁ କଠିନ ପରିଶ୍ରମ କରିବା। ଖୁଣ୍ଟି ନାଣ୍ଟି ଦେଖିବା, ତନ୍ନ ତନ୍ନ କରି ପରୀକ୍ଷା କରିବା। ରୂଢ଼ିଟା ରହିଛି ଗାଲରେ ହାତ ଦେବା, ଯାହାର ଅର୍ଥ ଚିନ୍ତିତ ବସିବା। ଗୁଜୁରାଣ ମେଣ୍ଟାଇବା, କଷ୍ଟେ ମଷ୍ଟେ ଚଳିଯିବା। ଗଛ ଚଢ଼ି ନ ଜାଣେ ଯେ କୁଆ ଅଇଁଠା ଖାଏ ସେ। ତାର ଅର୍ଥ କୌଣସି ଗୋଟିଏ କାମ ନ କରିପାରିବା, ଗୁମ୍ ମାରି ବସିବା, ମନ ମାରି ବସିବା। ଗୁମର ଫିଟିଯିବା, ରହସ୍ୟ ପ୍ରଘଟ ହୋଇଯିବା। ତାପରେ ରହିଛି ଗୁହାଳ ସୁତୁରା ଦେଖି ଗାଈ ହମାଳି ପଶିବା। ଅନୁକୂଳ ପରିବେଶ ସମସ୍ତଙ୍କୁ ଆକର୍ଷଣ କରେ। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଗୋଡ଼ ତଳେ ନ ପଡ଼ିବା, ଅତ୍ୟଧିକ ଖୁସି ହେବା। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 100ଟି ରୂଢ଼ି।